ବର୍ତ୍ତମାନ କିଛି ଦିନ ହେଲା ଏ ମଠର ଦିଅଁ ଭଲ ଭାବରେ ପୂଜା ପାଇପାରୁନାହାନ୍ତି। ମହନ୍ତ ମହାରାଜ ତାଙ୍କ ରାସ୍ତାରେ ଅଛନ୍ତି। ତେଣୁ ନୂଆ ଟ୍ରଷ୍ଟ ଗଠନ କରାହେଇଛି। ନୂଆ ଟ୍ରଷ୍ଟିକୁ ସେ ଦାୟିତ୍ୱ ଦେଉନଥିଲେ, କିନ୍ତୁ ବର୍ତ୍ତମାନ ଏଣ୍ଡାମେଣ୍ଟ କମିଶନର ସେ ଦାୟିତ୍ୱ ତାଙ୍କୁ ହସ୍ତାନ୍ତର କରିବା ପାଇଁ ଦାୟିତ୍ୱ ଦେବା ପାଇଁ ଅର୍ଡ଼ର କରିଛନ୍ତି। ଏବଂ ସେ ଅର୍ଡ଼ର ଅନୁସାରେ ଆମେ ଆସିଥିଲୁ। ଆମର ଚାରିଜଣ ଟ୍ରଷ୍ଟି ଅଛନ୍ତି, ସେ ଚାରିଜଣ ଟ୍ରଷ୍ଟି ଆସିଥିଲୁ। ଆମ ସହିତ ଅଛନ୍ତି ଜଣେ ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ IIC ଅଛନ୍ତି ସିଂହଦ୍ୱାର ଥାନାର ଏବଂ ଅନ୍ୟାନ୍ୟ ପୋଲିସ ଅଫିସରମାନେ ଅଛନ୍ତି। ଏ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ମଠର ଯାହା ସମ୍ପତ୍ତି ଅଛି, ବର୍ତ୍ତମାନ ଯାହା ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ଧୀରେ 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 ତାର ସବୁ ଲିଷ୍ଟ କରାଯାଉଛି। ଏଇ ଯେଉଁ ହିସାବ କରାଯାଉଛି, ତାଲିକା କରାଯାଉଛି, ସେ ତାଲିକା ପ୍ରସ୍ତୁତ ହେଇଗଲେ ବର୍ତ୍ତମାନ ଆମର ଯେ ଟ୍ରଷ୍ଟି ଅଛନ୍ତି ଉତ୍ତର ପାର୍ଶ୍ୱ ମଠ ମହନ୍ତ, ସେ ବର୍ତ୍ତମାନ ଏ ମଠକୁ ପରିଚାଳନା କରିବେ।
ତଥାପି ସାର୍ ଯେଉଁ ତାଲିକା ପ୍ରସ୍ତୁତ କରାଯାଉଛି, ସେ ତାଲିକାରେ
ଆଜିର ତାଲିକାରେ କ'ଣ କ'ଣ ଆସିଛି? ଆଜିର ତାଲିକାରେ କ'ଣ କ'ଣ ଆସିଛି?
ବର୍ତ୍ତମାନ ଧନ ସମ୍ପତ୍ତି ଏପର୍ଯ୍ୟନ୍ତ କିଛି ନଜରକୁ ଆସିନାହିଁ। ଦିଅଁ ଅଛନ୍ତି, ଦିଅଁଙ୍କର ତାଲିକା ହେଇଛି। ରାମାନୁଜାଚାର୍ଯ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ତାଲିକାଭୁକ୍ତ କରାହେଇଛି। ଏବଂ ଗୋଟିଏ ସିନ୍ଦୁକ ଥିଲା, ସେ ସିନ୍ଦୁକକୁ ମଧ୍ୟ ଆମେ ତାକୁ ସେ ଭଙ୍ଗା ଯାଇଛି। ସିନ୍ଦୁକ ଭାଙ୍ଗିଲା
ସିନ୍ଦୁକରେ କ'ଣ କ'ଣ ଅଛି?
କ'ଣ ଅଛି?
ପରେ ଜଣାପଡ଼ିଲା ତାଙ୍କ ଯେଉଁ ଝୁଲଣ ପାଇଁ ଠାକୁରମାନଙ୍କର ଯେଉଁ ସାଜ ସରଞ୍ଜାମ ଥିଲା ସେଗୁଡ଼ାକ ତା ଭିତରେ ଅଛି।
ଓ
ଏବଂ ଆଉ ଗୋଟେ ଘର ଭଙ୍ଗା ହେଲା, ଯେଉଁ କବାଟ ଖୋଲିଲା ପରେ ସେଠି ଜଣାଗଲା ଯେ ସେଠି ଯେଉଁ ପୂର୍ବବର୍ତ୍ତୀ ଆଚାର୍ଯ୍ୟମାନେ ଥିଲେ ତାଙ୍କର ସବୁ ରହିଛି, ଗାଦିରେ ରହିଛି, ସେ ଗାଦିରେ ସେମାନଙ୍କ ତୈଳଚିତ୍ର ଅଛି, ଏଇଭଳିଆ ସବୁ ରହିଛି।
କେତୋଟି ତାଲିକା ତାଲା ଭଙ୍ଗାଗଲା, କେତୋଟି ରୁମ୍ର ତାଲା
ଦୁଇ ତିନୋଟି, ଦୁଇଟି ତାଲିକା, ଗୋଟିଏ ତାଲା ଭଙ୍ଗା ହେଲା, ଆଉ ଗୋଟିଏ ଘର ବାହାରିଲା ଏବଂ ସେ ସିନ୍ଦୁକଟି ଭଙ୍ଗା ହେଇଛି। ସିନ୍ଦୁକଟି ଭଙ୍ଗା ହେଲା ପରେ ଖାଲି କନାପଟା ଏଗୁଡ଼ାକ ସବୁ ବାହାରୁଛି, ଯାହାକି ଦିଅଙ୍କର ବେଶ ସାମଗ୍ରୀ ବାହାରୁଛି।
କିନ୍ତୁ ଆଜି ପରିଚାଳନା ଦାୟିତ୍ୱ
ଆଜି ତ ସବୁ ସରିବନି, ପୁଣି ଆଜି ରହିଛି, କାଲି ବି ରହିବ। ତେଣୁ ଇଏ କେଉଁ ଦିନ ସରିବ କିଛି ହେଉନି। ବଡ଼ ମଠ, ତେଣୁ ବଡ଼ ମଠରେ କେତେ ବଖରା ତା ଭିତରେ ଅଛି, କ'ଣ ଅଛି।
ଏଇ ଯୋଉ ଟେମାର ମଠର ମହନ୍ତ ନୂଆ ଟ୍ରଷ୍ଟିରେ ସିଏ ନାହାନ୍ତି।
ନାଇଁ ନାଇଁ, ସେ ତ ମହନ୍ତ, ଆଉ ସେ ମହନ୍ତ ମହାରାଜ। ନୂଆ ଟ୍ରଷ୍ଟିରେ ମାତ୍ର ଚାରିଜଣ ଆମେ ଅଛୁ, ଚାରିଜଣ ଅଛି। ଆମର ଉତ୍ତର ପାର୍ଶ୍ୱ ମଠ ମହନ୍ତ ମହାରାଜ ଅଛନ୍ତି, ବନୁବାବୁ ଅଛନ୍ତି, ବନବିହାରୀ ନାୟକ, ପ୍ରତିମା ମିଶ୍ର ଅଛନ୍ତି, ମୁଁ ଅଛି।
ଆଉ ଏ ଯୋଉ ମହନ୍ତ ଆପଣଙ୍କ ସହିତ ରହିବେ ନା ନାହିଁ?
କେତେ ଦୂର ସହଯୋଗ କରୁଛନ୍ତି?
ମହନ୍ତ ଆମ ସହିତ ରହିବେ ନାହିଁ। ସେ ତାଙ୍କୁ ତ ସବୁ ଦାୟିତ୍ୱ ଏ ଟ୍ରଷ୍ଟକୁ ହ୍ୟାଣ୍ଡ ଓଭର କରିବା ପାଇଁ ବ୍ୟବସ୍ଥା ହେଇଛି, ତେଣୁ ସେ ସବୁ ଦାୟିତ୍ୱ ହସ୍ତାନ୍ତର କରିବା କଥା। କିନ୍ତୁ ସେ ବର୍ତ୍ତମାନ ଆସିନଥିଲେ। ଏ କିଛି ସମୟ ତଳେ ଆସିକିରି ସେ କ'ଣ ଗୋଟେ କାଗଜ ଦେଖାଉଛନ୍ତି।
ଗୋଟେ ସେ ତାଙ୍କର ଆଡଭୋକେଟ ଅଭିଯୋଗ କରୁଛି
କ'ଣ ଦେଖୁଛନ୍ତି?
ସେ କାଗଜ ପର୍ଯ୍ୟନ୍ତ ଅଛି।
12 ତାରିଖ ଯାଇକି
ସେ ଆମର ବି ଓକିଲ ଅଛନ୍ତି, ସେ ବର୍ତ୍ତମାନ ତାକୁ ବିଚାର କରୁଛନ୍ତି। ସେଇଟା ତାଙ୍କର ଠିକ୍ କି ଭୁଲ ଏଇଟା ଜଣାପଡ଼ିବ।
କିନ୍ତୁ କେତେ ସହଯୋଗ କରୁଛନ୍ତି ମହନ୍ତ?
ମହନ୍ତ ତ ସହଯୋଗ କଲେନି ବୋଲି ତାଲା ଭଙ୍ଗା ହେଲା, ତଥାପି ସେ ବର୍ତ୍ତମାନ ଅଛନ୍ତି, ସହଯୋଗ ମୁଡ଼ରେ ଅଛନ୍ତି।
ସାର୍, ଆଉ ଗୋଟେ କଥା ଯେ 500।
ପର୍ଯ୍ୟନ୍ତ କୌଣସି ଘର ଦୃଷ୍ଟିଗୋଚର ହେଇନି ଯେଉଁଠିକି କିଛି ଗୁପ୍ତଧନ ଅଛି। ଯାହା ବର୍ତ୍ତମାନ ବାହାରିଛି ଭଙ୍ଗା ଏ ଯେଉଁ ଟ୍ରେଜେରୀ ଭଳିଆ ସବୁ ଅଛି ଦୁଇଟା, ତା ଦେହରେ କିଛି ନାହିଁ। ରୁମ୍ କେତେ ଅଛି ଆହୁରି ଭାଙ୍ଗିଲେ ସବୁ ଜଣାପଡ଼ିବ। ଆଉ ବହୁତ ଭାଙ୍ଗିଗଲା, ତେଣୁ ଭିତରୁ ଭିତରୁ ପଶିଲା ପରେ ୟାର ଆଉ କିଛି ଗୁପ୍ତ ତଥ୍ୟ ଧରାପଡ଼ିବ।
ଆଚ୍ଛା, ଠିକ୍ ଅଛି, ଜଣା।
ଏଇ ଟ୍ରଷ୍ଟିଟା ସମ୍ପୂର୍ଣ୍ଣ ଦେବୋତ୍ତର ବିଭାଗ କରିଛି।
ଦେବୋତ୍ତର ବିଭାଗ କରିଛି।